ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ଈଶ୍ୱର ଓ ଆଜି ହେଉଛି 27/2/2025 ମସିହା ଓ ଗୁରୁବାର। ଆଉ ମୁଁ ତ ଏବେ ସକାଳରୁ ଗାଧେଇ ସାରିଛି। ଆଉ ମୁଁ କାଲି ଉପବାସ ହିଁ କରିଥିଲି। ଆଉ ତାପରେ ଆଉ ଆମେ IT tour Shiva ମନ୍ଦିରକୁ ଯାଇଥିଲୁ କୁବେର ଆଉ ଯେଉଁ ରାଜଦୀପ ସହ, ମାନେ ଏଇ MV 114 ଗାଁର ସେମାନେ ଆମ ସ୍କୁଲର ଷ୍ଟୁଡ଼େଣ୍ଟ। ଆଉ ଆମେ ସେଇଠାରୁ ଫେରିବା ପରେ ଆମେ ଯେଉଁ ଏଇଠାରେ ବି ଗାଁରେ ଜଣେ ସେଇ ବଡ଼ ପୋଖରୀର ସେପଟେ ଗୋଟିଏ ପାହାଡ଼ ଅଛି, ସେଇଥିରେ ଶିବଙ୍କର ପୂଜା ହେଉଛି। ସେଇଠାକୁ ବି ମୁଁ ତୃପ୍ତି ଦୋକାନରୁ ଯେଉଁ ନଡ଼ିଆ, ଧୂପକାଠି, କଦଳୀ ଏଇଟା ଆଉ ସେଇ ନଡ଼ିଆ ତ ପରେ ଦେଖେଇଥିବା ନଡ଼ିଆ ତ ସେଇଟା ସେ IT ଟୁରୁ ଭଙ୍ଗା ହେଇକି ଆସିଥିବା। ଆଉ ପ୍ରଥମ କରି ମୁଁ IT tour ମନ୍ଦିରରେ ନିଜେ ପୂଜା କଲି, ସେଇଟା ବହୁତ ଖୁସି ଲାଗିଲା। ଆଉ କାଲି ମୋବାଇଲରେ ମଧ୍ୟ ମୁଁ ଯେଉଁ ଶିବବ୍ରତ କଥା ସେଇଟା ଶୁଣୁଥିଲି। ଆଉ ଯେଉଁ ଏଇ ଗାଁରେ ଯେଉଁ ପାହାଡ଼ ଉପରେ ଯେଉଁ ଶିବଙ୍କର ପୂଜା କରାଗଲା, ସେଇଠିକୁ ଗଲି। ଆଉ ସେଇଠାରେ ତ ସେଓ ବୁନ୍ଦି, ତାପରେ ଡାଲିମ୍ବ ଫଳମାନଙ୍କୁ ବି ପ୍ରସାଦ କରିଥିଲେ, ସେଇଟା ବି ଖାଇବାକୁ ଦେଇଥିଲେ, ପାଇଗଲି। ଆଉ ତାପରେ ଖେଚୁଡ଼ି ଦେଲେ, ସେଇ ଖେଚୁଡ଼ି ବି ସେଇ ପୂଜାର ପ୍ରସାଦ। ତ ସେଥିପାଇଁ ସେ ଖେଚୁଡ଼ି ଏତେ ଗରମ ଥିଲା ଯେ ମୁଁ ସେଠାରେ ନ ଖାଇ ଚାଲି ଆସିଲି। ମାନେ ସେ ଖେଚୁଡ଼ି ଯାହା ଦେଇଥିଲେ ସେଇଟାକୁ ପଲିଥିନରେ ଭର୍ତ୍ତି କରି ଆଣିକି ଏଇଠାରେ ପରେ ରାତିରେ ତାକୁ ଗରମ କରି ଖାଇଦେଲି। ଆଉ ସେଇଥିରେ ସେଇ ଯେଉଁ ମଲ୍ଲିକା, ସିଏ ବି ଆମ ସ୍କୁଲ ଷ୍ଟୁଡ଼େଣ୍ଟ, ତାଙ୍କ ଘରୁ ଯେଉଁ ପ୍ରସାଦ ଦେଇଥିଲେ ସେଇଟା ବି ମିଶାଇ ଦେଇଥିଲେ। ଆଉ ମୁଁ ଯେଉଁ ଏଇ ଦୁଇଟା ନଡ଼ିଆ ଏବେ ଦେଖେଇଲି, ଏଇଥିରୁ ବି କିଛି କିଛି ନେଇକି ସେଠାରେ ମିଶାଇଥିବାର ଆପଣମାନେ ନିଶ୍ଚୟ ଜାଣିଛନ୍ତି। ହେଲେ ଏବେ ମୁଁ ଗାଧୋଇ ସାରିଛି ଯେହେତୁ ସମୟ ଏବେ 8:23।
ମୋ କପଡ଼ା ମାନେ ଶୁଖୁଥିବାର ବି ଆପଣମାନେ ଦେଖିଥିବେ। ଆଉ ତାପରେ ମୁଁ ସେ ବିପ୍ଳବ ଘରେ ଶିବ ପୂଜା କରିଥିଲେ, ସେଥିପାଇଁ ବି ତାଙ୍କ ଘରରେ କ'ଣ ପଣା, ସେଇଥିରେ ବି ଫଳ କ'ଣ ମାନେ ମିଶିଥିଲା। ଆଉ ଗୋଟିଏରେ ଖାଲି ଫଳ ମାନଙ୍କୁ ମିଶେଇକି କାଟିକି ଛୋଟ ଛୋଟ କରି ସେଇ ପ୍ରସାଦ ବି ଦେଇଥିଲେ। ଆଉ ତାଙ୍କ ଘରେ ତ ମୁଁ ପ୍ରଥମ କରି ଯାଇଥିଲି। ଆଉ ସେଇଠାରେ ମୋତେ ବସିବାକୁ କହି ପ୍ରସାଦ ମାନେ ଖାଇବାକୁ ଦେଇ ହାତ ଧୋଇବାକୁ ବି ପାଣି ବୋତଲରେ ଦେଇଥିଲେ। ଆଉ ଆଜି ତ ଆଉ ଯେହେତୁ ଉପବାସ, ସେଥିପାଇଁ ଏବେ ବି ମଧ୍ୟ ଦେହ ଏତେ ବି ଭଲ ଲାଗେ। ହେଲେ ବି ଏବେ କେତେ 8:31 ହୋଇଛି, ଟିକିଏ ବିଶ୍ରାମ କରିବା ପରେ ଭଲ ଲାଗିବ। ତାପରେ ସ୍କୁଲକୁ ଯିବି। ଧନ୍ୟବାଦ।